ଆରପାରିରେ ପୂର୍ବତନ ବିଧାୟକ ଜୟନାରାୟଣ ମହାନ୍ତି। ଜୟନାରାୟଣଙ୍କର ମୃତ୍ୟୁରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ବିଭିନ୍ନ ରୋଗରେ ପୀଡ଼ିତ ହୋଇ ଭୁବନେଶ୍ୱରର ଏମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଜଳେଶ୍ୱରର ପୂର୍ବତନ ବିଧାୟକ ତଥା ବିଜେପିର ବରିଷ୍ଠ ନେତା ଜୟନାରାୟଣ ମହାନ୍ତିଙ୍କର ଆଜି ଭୋର ସମୟରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଯାଇଛି। ତାଙ୍କର ଦେହାନ୍ତ ଖବର ପାଇବା ପରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ଏମ୍ସ ହସ୍ପିଟାଲରେ ପହଞ୍ଚି ଶେଷ ଦର୍ଶନ କରିବା ସହ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଥିଲେ। ଅପରାହ୍ନରେ ତାଙ୍କର ମରଶରୀର ବାଲେଶ୍ୱର ସହରର ଫକୀରମୋହନ ଗଲେଇରେ ପହଞ୍ଚିବା ପରେ ବିଜେଡି, ବିଜେପି ଏବଂ କଂଗ୍ରେସ ଦଳର ପ୍ରମୁଖ ନେତା, ନେତ୍ରୀ ଏବଂ କର୍ମୀମାନେ ପହଞ୍ଚି ତାଙ୍କର ଶେଷ ଦର୍ଶନ କରିଥିଲେ। ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା, ସମାଜସେବୀ ସୁବାସିନୀ ଜେନା, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ଜିଲ୍ଲା ବିଜେପି କମିଟିର ଉପସଭାପତି ମମତା ମହାପାତ୍ର, ଶୁଭଙ୍କର ମହାପାତ୍ର, ବିଜେପି ଯୁବନେତା ମାନସ ଦତ୍ତ, ଜିଲ୍ଲା କଂଗ୍ରେସ କମିଟି ସଭାପତି ସଞ୍ଜୀବ ଗିରି, ଉପସଭାପତି ଗୋପୀନାଥ ପାଢ଼ୀ, କୃଷ୍ଣଗୋପାଳ ପଣ୍ଡା, ପୂର୍ବତନ ନଗରପାଳ ମନୋଜ ରାଉତଙ୍କ ସହ ବହୁ ବ୍ୟକ୍ତିବିଶେଷ ଗଭୀର ଶୋକ ବ୍ୟକ୍ତ କରିବା ସହ ଶେଷ ଦର୍ଶନ କରିଥିଲେ। ସେହିପରି ଜଳେଶ୍ୱର ସହର ଏବଂ ବାଲିଆପାଳରେ ମଧ୍ୟ ଶହ ଶହ ଲୋକ ତାଙ୍କର ଶେଷ ଦର୍ଶନ କରିଥିଲେ। ନିଜର ରାଜନୈତିକ ଜୀବନ ସେ କଂଗ୍ରେସ ଦଳରୁ ଆରମ୍ଭ କରି ଦୁଇ ଦୁଇ ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ତାଙ୍କ ସମୟରେ ଜଳେଶ୍ୱରରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ହୋଇପାରିଥିଲା। ତାଙ୍କ ବାସଭବନରେ ମରଶରୀର ପହଞ୍ଚିବା ପରେ ହଜାର ହଜାର ସମର୍ଥକ, ଦଳୀୟ କର୍ମୀ ଏବଂ ସ୍ଥାନୀୟ ବାସିନ୍ଦା ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ଜୟନାରାୟଣ ମହାନ୍ତି ଆଉ ନାହାନ୍ତି। ଆମମାନଙ୍କୁ ସମସ୍ତଙ୍କୁ ଶୋକାକୁଳ ପରିବେଶରେ ଛାଡ଼ି ସେ ସ୍ୱର୍ଗାଭିମୁଖୀ ହେଇଛନ୍ତି। ଆଉ ଜୟନାରାୟଣ ମହାନ୍ତିଙ୍କ ପରିଚୟ ଖାଲି ବାଲେଶ୍ୱର ମାଟିରେ ନୁହେଁ, ବାଲିଆପାଳ ମାଟିରେ ନୁହେଁ, ସମଗ୍ର ଓଡ଼ିଶାରେ ଜଣେ ଲଢ଼ୁଆ ନେତା ଭାବରେ ସେ ପରିଚିତ। ସମଗ୍ର ଜୀବନକୁ ସେ ଉତ୍ସର୍ଗୀକୃତ କରିଥିଲେ ଜନସେବା କରିବା ପାଇଁ। ତାଙ୍କର ଜୀବନ ସଂଘର୍ଷମୟ ଥିଲା। ଆଉ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ। ଆମେ ଏହି ପରିପ୍ରେକ୍ଷୀରେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବୁ, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ ଏବଂ ଆମ ସମସ୍ତଙ୍କ ଭିତରେ ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଶକ୍ତି ଦିଅନ୍ତୁ ଏଭଳିଆ ଏକ ଦୁଃଖଦ ପରିସ୍ଥିତିକୁ ସାମ୍ନା କରିବା ପାଇଁ।
ଜୟନାରାୟଣ ମହାନ୍ତି ସ୍ୱର୍ଗତ ବର୍ତ୍ତମାନ ହେଇଛନ୍ତି। ସିଏ ଆମ ବାଲେଶ୍ୱର ଜିଲ୍ଲାର ଜଣେ ଦୁଃସାହସିକର ପ୍ରତୀକ ନେତା ଭାବରେ, ଏବଂ ଆଜି ତାଙ୍କ ବିୟୋଗ ନିଶ୍ଚିତ ଭାବରେ ବାଲେଶ୍ୱର ଜଣେ ଦୁଃସାହସିକ ଏବଂ ଜଣେ ଜନନାୟକକୁ ହରେଇଛି। ତାର ପୂରଣ ହେବା ନିକଟ ଭବିଷ୍ୟତରେ ଅସମ୍ଭବ, ସେଭଳିଆ ନେତା ମିଳେ ନାହିଁ। ଏବଂ ତାଙ୍କର ପରିଚୟ ହେଉଛି କଂଗ୍ରେସ। କଂଗ୍ରେସ କହିଲେ ଜୟନାରାୟଣ ମହାନ୍ତି, ଜୟନାରାୟଣ ମହାନ୍ତି କହିଲେ କଂଗ୍ରେସ। ପରିବର୍ତ୍ତିତ ରାଜନୈତିକ ପରିସ୍ଥିତିରେ ସେ ବିଜେପି ଦଳକୁ ଯାଇଥିଲେ, କିନ୍ତୁ ଆଜି ସେଇଥିପାଇଁ ଦଳ ମତ ନିର୍ବିଶେଷରେ ସମସ୍ତ ଦଳର ଆପଣମାନେ ଦେଖୁଥିବେ କିଭଳି ଭାବରେ ସବୁ ନେତୃସ୍ଥାନୀୟମାନେ ଆସି ଉପସ୍ଥିତ ହେଇଛନ୍ତି। ଏଇଟା ହେଉଛି ତାଙ୍କର ଯାହା ତାଙ୍କର ଧର୍ମ, ସେଇଟାକୁ ସେ ଧର୍ମଟାକୁ ପ୍ରମାଣିତ କରିଛନ୍ତି, ଯେଉଁଥିପାଇଁ କି ଆଜି ସମସ୍ତେ ତାଙ୍କ ପାଖରେ ଉଜାଡ଼ି ଯାଇଛନ୍ତି ଏବଂ ବାଲେଶ୍ୱର ଜିଲ୍ଲା ଜଣେ ବିଶିଷ୍ଟ ଜନନାୟକକୁ ହରାଇଛି।
ଦେଖନ୍ତୁ, ଆଜି ବାଲେଶ୍ୱରରେ ଗୋଟେ ଶୂନ୍ୟ ସ୍ଥାନ, ରାଜନୀତିରେ ଗୋଟେ ଶୂନ୍ୟ ସ୍ଥାନ ହେଇଗଲା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଜୟନାରାୟଣ ମହାନ୍ତି ଜଣେ ବରିଷ୍ଠ ନେତା। ତା ଛାଡ଼ିକି କଂଗ୍ରେସ ଦଳରେ ସିଏ ଦୀର୍ଘ ଦିନ ଧରିକି ରାଜନୀତି କରୁଥିଲେ। ସେ ବାଲିଆପାଳର, ଯେହେତୁ ମୁଁ ମଧ୍ୟ ବାଲିଆପାଳର ଝିଅ, ମୁଁ ଛୋଟବେଳରୁ ଦେଖିଛି ବାଲିଆପାଳ ପାଇଁ ସିଏ ବହୁତ କିଛି କରିଛନ୍ତି। ବାଲିଆପାଳ ଜଗନ୍ନାଥ ମନ୍ଦିର ହଉ ଏବଂ ବିଭିନ୍ନ ଲୋକ ଅଭିମୁଖୀ କାର୍ଯ୍ୟକ୍ରମ ମଧ୍ୟ ସେ କରିଛନ୍ତି। ଆଉ ଅଦ୍ୱିତୀୟ ନେତା, ତାଙ୍କ ଭଳି ନେତା ଆଜିକା ଦିନରେ ସୃଷ୍ଟି ହେବା ବହୁତ କଷ୍ଟସାଧ୍ୟ। ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରୁଛି, ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି। ତାଙ୍କ ଶୋକ ସନ୍ତପ୍ତ ପରିବାର ମଧ୍ୟ ଧୈର୍ଯ୍ୟର ସହିତ ଏସବୁ ସହିବାର କ୍ଷମତା ରଖନ୍ତୁ।